ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ମଧ୍ୟ କମେଣ୍ଟରେ ଲେଖିଥିଲେ କି କାଳସର୍ପ ଯୋଗ ଉପରେ ଗୋଟେ ଟପିକ୍ ଅପଲୋଡ଼ କରିବା ପାଇଁ। ଆଜି ତାଙ୍କର କଥାକୁ ରକ୍ଷା କରି ଆଜିର ଟପିକ୍ ଆଲୋଚନା କରିବା ଆମେ କାଳସର୍ପ ଦୋଷ, କାଳସର୍ପ ଯୋଗ, କାଳସର୍ପ ଦୋଷ କ'ଣ, ଏହା କେମିତି ହୁଏ, ଏହି କାଳସର୍ପ ଦୋଷ ଯଦି ଜନ୍ମଜାତକରେ ରହିଲା ତାହେଲେ କ'ଣ ଆମକୁ ଅସୁବିଧା ଭୋଗ କରିବାକୁ ପଡ଼ିବ ଏବଂ ଏହାର ପ୍ରତିକାର କ'ଣ ଅଛି, ତମାମ କଥା ଆଜି ଆମେ ଡିସ୍କସନ୍ କରିବା। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଯେତେବେଳେ ଯେଉଁ ଟପିକ୍ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ନବଗ୍ରହମାନଙ୍କ ମଧ୍ୟରେ ରାହୁ ଏବଂ କେତୁଙ୍କର ସ୍ଥାନ ଥିଲେ ମଧ୍ୟ ସେମାନେ ଗ୍ରହ ନୁହନ୍ତି, ସେମାନେ ହେଉଛନ୍ତି ଛାୟା ଗ୍ରହ। ରାହୁ କେତୁ ଜନ୍ମକୁଣ୍ଡଳୀରେ ପରସ୍ପର ଠାରୁ 180 ଡିଗ୍ରୀ, 180 ଡିଗ୍ରୀ ବ୍ୟବଧାନରେ ବକ୍ରି ହୋଇ ସଞ୍ଚାର କରନ୍ତି। ବୁଝିବାକୁ ଗଲେ ରାହୁଙ୍କର ସପ୍ତମ ସ୍ଥାନରେ କେତୁଙ୍କର ଅବସ୍ଥାନ, କେତୁଙ୍କର ସପ୍ତମ ସ୍ଥାନରେ ରାହୁଙ୍କର ଅବସ୍ଥାନ, ଅର୍ଥାତ୍ ଉଭୟଙ୍କର ଡିଷ୍ଟାନ୍ସ 180 ଡିଗ୍ରୀ ବା 180 ଡିଗ୍ରୀ। କାଳସର୍ପକୁ ଯଦି ଆମେ ବିଚ୍ଛେଦ କରିବା, କାଳ ସର୍ପ, କାଳ ଅର୍ଥ ସମୟ, ସର୍ପ ଅର୍ଥ ପୀଡ଼ା ବା ଦୁଃଖ। ତ କାଳର ଭୂମିକା ରାହୁ ଗ୍ରହଣ କରନ୍ତି, ସର୍ପଙ୍କର ଭୂମିକା କେତୁ ଗ୍ରହଣ କରନ୍ତି। ତେଣୁ ଏଇ ରାହୁ କେତୁଙ୍କର ଖେଳକୁ କାଳସର୍ପ ଯୋଗ ବା କାଳସର୍ପ ଦୋଷ ଆମେ କହୁଛେ। ସାଧାରଣ ଭାବରେ ଏଇ କାଳସର୍ପ ଯୋଗ ଦୁଇଟି ନିୟମରେ ଜନ୍ମକୁଣ୍ଡଳୀ ଉପରେ ଲାଗୁ ହୋଇଥାଏ। ପ୍ରଥମ ନିୟମ ହେଉଛି ରାହୁ ଠାରୁ ଆଗରେ ଓ କେତୁ ଠାରୁ ପଛରେ, କିମ୍ବା ରାହୁ ଠାରୁ ପଛରେ ଏବଂ କେତୁ ଠାରୁ ଆଗରେ ଯଦି ଗ୍ରହମାନେ ରୁହନ୍ତି ତାହେଲେ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ସାଧାରଣ ଭାବରେ ଆପଣ ଜାଣିଛନ୍ତି କି ରାହୁ ଏବଂ କେତୁ ବକ୍ର ଗତିରେ ଅତିଚାର କରନ୍ତି, ଅର୍ଥାତ୍ ରାହୁ ଏବଂ କେତୁ ସବୁବେଳେ ପଛକୁ ଯାଆନ୍ତି। ଅନ୍ୟ ସାତୋଟି ଗ୍ରହ ଆଗକୁ ଗତି କରୁଥିବା ବେଳେ ରାହୁ ଏବଂ କେତୁ ପଶ୍ଚାତ ଭ୍ରମଣ କରନ୍ତି ବା ପଛକୁ ଯାଆନ୍ତି। ଜନ୍ମକୁଣ୍ଡଳୀରେ ରାହୁ ଏବଂ କେତୁଙ୍କର ଅବସ୍ଥିତିକୁ ନେଇ ବିଭିନ୍ନ ପ୍ରକାରର କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ରାହୁ ଓ କେତୁଙ୍କର ଜନିତ ଯେଉଁ କାଳସର୍ପ ଯୋଗ ଲଗ୍ନରୁ ସପ୍ତମ ଭାବ ଏବଂ ଦ୍ୱାଦଶରୁ ଷଷ୍ଠ ଭାବ ମଧ୍ୟରେ ସଂଗଠିତ ହୋଇଥାଏ। ଯେଉଁ କାଳସର୍ପ ଯୋଗର ନାମ ଶାସ୍ତ୍ରରେ କୁହାଯାଇଛି ଅନନ୍ତ, କୁଳିକ, ବାସୁକୀ, ଶଙ୍ଖପାଳ, ପଦ୍ମ, ମହାପଦ୍ମ, ତକ୍ଷକ, କର୍କୋଟକ, ଶଙ୍ଖଚୂଡ଼, ଘାତକ, ବିଷଧର, ଶେଷନାଗ। ଏହିଭଳି ଭାବରେ ରାହୁ କେତୁଙ୍କର ସ୍ଥିତିକୁ ନେଇ କାଳସର୍ପ ଯୋଗର ନାମକରଣ। ଏବେ ଜାଣିବା ଜନ୍ମଜାତକରେ ରାହୁ କେତୁ କୋଉ ପୋଜିସନରେ ଥିଲେ କେଉଁ ପ୍ରକାରର କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ଯଦି ଜନ୍ମଜାତକରେ କାଳସର୍ପ ଯୋଗ ରହି ରବି ଲଗ୍ନରେ ରୁହନ୍ତି ତାହେଲେ ବାସୁକୀ ନାମ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ଯଦି ଲଗ୍ନରେ ଚନ୍ଦ୍ର ଥାନ୍ତି ତାହେଲେ ଅନନ୍ତ ନାମକ ନାଗ ଯୋଗ ସୃଷ୍ଟି ହୋଇଥାଏ। ଯଦି ଜନ୍ମଜାତକରେ କାଳସର୍ପ ଦୋଷ ଥାଇ ଲଗ୍ନରେ ମଙ୍ଗଳ ଥାନ୍ତି ତାହେଲେ ସେ କାଳସର୍ପ ଦୋଷର ନାମ ରହିବ ଅନନ୍ତ। ଯଦି ଲଗ୍ନରେ ବୁଧ ରହି କାଳସର୍ପ ଦୋଷ ସୃଷ୍ଟି କରୁଥାନ୍ତି ତାହେଲେ ତାର ନାମ ଶଙ୍ଖନାଗ ଯୋଗ। ଯଦି ବୃହସ୍ପତି ଲଗ୍ନରେ ଥାନ୍ତି ତାହେଲେ ସେ ଯୋଗର ନାମ ହେବ ମହାପଦ୍ମ ଯୋଗ। ଯଦି ଶୁକ୍ର ରହିଲେ ତାହେଲେ ସେ କାଳସର୍ପ ଯୋଗର ନାମ ପଦ୍ମ ଯୋଗ। ଯଦି ଶନି ଲଗ୍ନରେ ରୁହନ୍ତି ତାହେଲେ ସେ କାଳସର୍ପ ଦୋଷର ନାମ ରହିବ କର୍କୋଟକ। ଯଦି ଲଗ୍ନରେ ରାହୁ ରହୁଛନ୍ତି ଏବଂ କାଳସର୍ପ ଦୋଷ କରୁଛନ୍ତି ତାହେଲେ ତାର ନାମ ରହିବ କୁଳିକ ନାଗ କାଳସର୍ପ ଯୋଗ। ଏସବୁ କାଳସର୍ପ ଦୋଷ ମାନଙ୍କ ମଧ୍ୟରୁ ସାଧାରଣ ଭାବରେ ରାହୁ ଶନି ଏବଂ ମଙ୍ଗଳଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କାଳସର୍ପ ଦୋଷ ଅତି ଭୟାନକ ହୋଇଥାଏ ବା ଅତି କ୍ରୂର ହୋଇଥାଏ। ଏହି କାଳସର୍ପ ଯୋଗରେ ଜନ୍ମିତ ବ୍ୟକ୍ତିର ପାରିବାରିକ ଜୀବନରେ ଅନେକ ଝଡ଼ଝଞ୍ଜା ଆସିବା ସହିତ ରୋଗ, ଋଣ, ଶତ୍ରୁ, ଧନହାନି, ପଦହାନି, ସୁଖ ସମ୍ମାନରେ ବାଧା, ଏତେ ସବୁ କଥା ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏମିତି କେତେଟା ନିୟମ ଅଛି ବା ପଏଣ୍ଟ ଅଛି, ଯେଉଁ ନିୟମକୁ ଆମେ ଦେଖିଲେ ଯଦି ଜନ୍ମଜାତକରେ କାଳସର୍ପ ଦୋଷ ଲାଗୁଛି ବା ହେଉଛି, ତାହା ଖଣ୍ଡନ ହେଇଯିବ। କ'ଣ କ'ଣ ସେ ନିୟମ ଆସନ୍ତୁ ଜାଣିବା। ଜ୍ୟୋତିଷ ସାର ରତ୍ନାବଳୀ ଗ୍ରନ୍ଥ ପ୍ରମାଣ ଦିଅନ୍ତି କି ଜୀବ ଯୁକ୍ତେ ଯଦା ଚନ୍ଦ୍ର ଜୀବାତ ସପ୍ତମ ଭାବଗତ ନ ତଦା କାଳସର୍ପ ସ୍ୟାତ୍ ଆଦିତ୍ୟାହ ଗଣକୋ ଭ୍ରମ। ଅର୍ଥାତ୍ କହୁଛନ୍ତି କି ଯଦି ଜନ୍ମଜାତକରେ ବୃହସ୍ପତି ଚନ୍ଦ୍ର ଯୁକ୍ତ ହୁଅନ୍ତି ଅଥବା ଚନ୍ଦ୍ରଙ୍କର ସପ୍ତମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରନ୍ତି, ତେବେ ଜନ୍ମଜାତକରେ କାଳସର୍ପ ଦୋଷ ଲାଗେ ନାହିଁ ବା ତାହା ଖଣ୍ଡନ ହୋଇଥାଏ। ସେକେଣ୍ଡ ପ୍ରମାଣ, ଆହୁରି ମଧ୍ୟ ପ୍ରମାଣ ଦିଅନ୍ତି କି ଭାଗ୍ୟେଶ୍ୱର ଲଗ୍ନ ସଂଯୁତ ବା ଲଗ୍ନେଶ୍ୱର ଲଗ୍ନ ସମନ୍ୱିତା ବା କର୍ମେଶ୍ୱର ଭାଗ୍ୟ ସଂଯୁତ ନ କାଳସର୍ପଚ ଧନପୁତ୍ର ଯୋଗ। ଅର୍ଥାତ୍ ଯଦି ଜନ୍ମଜାତକରେ ଆପଣଙ୍କର ଭାଗ୍ୟାଧିପତି ଲଗ୍ନାଧିପତି ସହ ଯୁକ୍ତ କିମ୍ବା ଲଗ୍ନାଧିପତି ଲଗ୍ନସ୍ଥ କିମ୍ବା କର୍ମାଧିପତି ଆପଣଙ୍କର ଭାଗ୍ୟାଧିପତି ସହ ଯଦି ଯୁକ୍ତ ହୋଇଥାନ୍ତି, ତାହେଲେ ସେ ଜାଗାରେ କାଳସର୍ପ ଦୋଷ ଲାଗେ ନାହିଁ। ତୃତୀୟ ପ୍ରମାଣ ମଧ୍ୟ ମିଳୁଛି। ଶାସ୍ତ୍ର କୁହନ୍ତି କି ଅଗ୍ରେ ବା ପୃଷ୍ଠଭାଗେ ବା ଯଦି ଲଗ୍ନ ସଂସ୍ଥିତେ ପୁତ୍ର ଭାବେ ନ ଦୋଷ ସ୍ୟାତ୍ ଆଦିତ୍ୟାହ ଗଣକୋତ୍ତମ। କହିବାର କଥା ହେଉଛି କି ଯଦି ରାହୁ କେତୁଙ୍କର ଆଗ ପଛରେ କୌଣସି ଗ୍ରହ ରୁହନ୍ତି ବା ରାହୁ କେତୁଙ୍କ ବିପରୀତ ଭାଗରେ ଲଗ୍ନ ଥାଏ, ତାହେଲେ ମଧ୍ୟ ସେଭଳି କଣ୍ଡିସନରେ କାଳସର୍ପ ଦୋଷ ଲାଗେ ନାହିଁ। ଆହୁରି ଗୋଟେ ପ୍ରମାଣ ମିଳୁଛି। ଚତୁର୍ଥ ପ୍ରମାଣ ହେଉଛି, ଶାସ୍ତ୍ର କୁହନ୍ତି କି ଯଦି ଶୁଭଗ୍ରହମାନେ ଶୁଭ ନବାଂଶରେ ଥାଆନ୍ତି ଅଥବା ଲଗ୍ନାଧିପତି ସ୍ୱ ଉଚ୍ଚ ରାଶିରେ ରହିଲେ ସେ ଜାଗାରେ କାଳସର୍ପ ଦୋଷ ଖଣ୍ଡନ ହୋଇଥାଏ। ତେଣୁ ଏଇ ଯଦି ଜନ୍ମଜାତକରେ କମ୍ବିନେସନ ଥାଏ, ତାହେଲେ କାଳସର୍ପ ଦୋଷ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଶାସ୍ତ୍ର ମଧ୍ୟ ଏହା ପାଇଁ ପ୍ରତିକାର ବ୍ୟବସ୍ଥା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଯଦି ଆମେ ପ୍ରତିକାର ଜାଣିବା ତାହେଲେ ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ପ୍ରତିକାରକୁ ଆମେ ଅପକମିଂ ଭିଡ଼ିଓରେ ଡିସ୍କସନ୍ କରିବା, ଜାଣିବା ଯଦି କାଳସର୍ପ ଦୋଷ ଜାତକରେ ଅଛି ତାହେଲେ ତା ପାଇଁ କ'ଣ ରହିଛି ପ୍ରତିକାର। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ କାଳସର୍ପ ଦୋଷର ପ୍ରତିକାରକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।